ଆପଣ ଯଦି ଭୁବନେଶ୍ୱର ହେଉ, କଟକ ହେଉ କିମ୍ବା ଯେକୌଣସି ଏକ ସିଟିରେ ମୋ ବସ୍ରେ ଟ୍ରାଭେଲ୍ କରିବାକୁ ଚାହାନ୍ତି, ତା ସହିତ ଆପଣ ମୋ ବସ୍ର ପାସ୍ କରିବାକୁ ଚାହାନ୍ତି, ତାହେଲେ କିପରି କରିବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ମୋ ବସ୍, ଯାହାକି ବର୍ତ୍ତମାନ ସମୟରେ ଆମ ବସ୍ ହୋଇଯାଇଛି, ଏହି ଆମ ବସ୍ ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରି ଆପଣଙ୍କର ଦେଖିପାରୁଥିବେ ଏହିଭଳି ହୋମ୍ ସ୍କ୍ରିନ୍କୁ ଆସିଯିବେ, ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଠାରେ ଆପଣ ଲଗ୍ଇନ୍ କରିବା ପରେ ରେଜିଷ୍ଟର କରିବାକୁ ପଡ଼ିବ ବା ସାଇନ୍ ଇନ୍ କରିବାକୁ ପଡ଼ିବ। ସେଥିପାଇଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ଫୋନ୍ ନମ୍ବର ଯାହା ବି ହୋଇଥିବ ଏଣ୍ଟର କରିଦେବେ। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ଆପଣ ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର OTP ଆସିବ ବା ପିନ୍ ଆସିବ। ସେହି ପିନ୍ଟିକୁ ଆପଣ ଏଣ୍ଟର କରିଦେବେ। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯାହାକି ପିନ୍ଟି ଆସିଯାଇଛି। ପିନ୍ଟିକୁ ଏଣ୍ଟର କରିବା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ ଆସିପାରେ। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ପରମିସନ୍ ମାଗିବ, ଆପଣ ଚାହିଁଲେ ଆଲାଉ କରିବେ, ନଚେତ୍ don't allow ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ବେକ୍ କରିବେ। ଦେଖିପାରୁଥିବେ ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ଡିଟେଲ୍ସ ରହିଛି, ତା ସହିତ ଏଠାରେ ମୋ ବସ୍ର ସମସ୍ତ ରୁଟ୍ ମଧ୍ୟ ଶୋ ହୋଇଛି। ଏଠାରେ ଦେଖିପାରୁଥିବେ ଉପରେ ଆପଣ ଦେଖିପାରୁଥିବେ ୱାନ୍ ୱେ ଟିକେଟ୍ ରହିଛି, ତା ସହିତ ସେକେଣ୍ଡରେ ବସ୍ ପାସ୍ ରହିଛି। ଏଠାରେ ୱାନ୍ ୱେ ଟିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଆପଣଙ୍କର ଡିଟେଲ୍ସ ଏଣ୍ଟର କରି ଆପଣ ୱାନ୍ ୱେ ଟିକେଟ୍ କାଟିପାରିବେ। କିନ୍ତୁ ଏଠାରେ ଆପଣ ମୋ ବସ୍ର ପାସ୍ କିପରି କାଟିବେ ମୁଁ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ ବସ୍ ପାସ୍ ଅପସନ୍ ଅଛି, ସେଇ ବସ୍ ପାସ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ଭୁବନେଶ୍ୱର ପାସ୍ ରହିଛି, ତା ସହିତ ମ୍ୟାଜିକ୍ ପାସ୍ ରହିଛି। ଆପଣ ଯଦି ଭୁବନେଶ୍ୱର ଅଣ୍ଡରରେ ହିଁ ଆପଣ ଟ୍ରାଭେଲ୍ କରିବାକୁ ଚାହାନ୍ତି ମୋ ବସ୍ରେ, ତାହେଲେ ଭୁବନେଶ୍ୱର ପାସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଭୁବନେଶ୍ୱର ବ୍ୟତୀତ କଟକ ହେଉ କିମ୍ବା ଆପଣ ପୁରୀ, ଯେକୌଣସି ମୋ ବସ୍ ଟ୍ରାଭେଲ୍ କରୁଥିବା ଏରିଆକୁ ଆପଣ ଟ୍ରାଭେଲ୍ କରିବାକୁ ଚାହାନ୍ତି, ତାହେଲେ ଆପଣ ଏଠାରେ ମ୍ୟାଜିକ୍ ପାସ୍ ଉପରେ କ୍ଲିକ୍ କରି ମ୍ୟାଜିକ୍ ପାସ୍ ଆପଣ ନେଇପାରିବେ। ଏଠାରେ ମୁଁ ଯେହେତୁ ଭୁବନେଶ୍ୱରରେ ହିଁ କରିବି, ସେଥିପାଇଁ ଭୁବନେଶ୍ୱର ପାସ୍ ଉପରେ କ୍ଲିକ୍ କରୁଛି। ଏଠାରେ ଆପଣ ଦେଖିପାରୁଥିବେ ଚୁଜ୍ your plan ରହିଛି। ଏଠାରେ ଅନଲିମିଟେଡ଼ ପ୍ଲାନ୍ ରହିଛି, ଯାହାକି ରାଇଟ୍ ପାସ୍ ରହିଛି, 40ର ରହିଛି, ତା ସହିତ 60ର ରହିଛି। ଦେଖିପାରୁଥିବେ ଏଠାରେ ଯଦି ଆପଣ 40 ଉପରେ କ୍ଲିକ୍ କରିବେ, ଏଠାରେ କେବଳ ଜେନେରାଲ ଏବଂ ନନ୍ ଏସି ଯାହାକି ଏଠାରେ ଆପଣ ପାସ୍ ବୁକ୍ କରିପାରିବେ। କିନ୍ତୁ ଆପଣ ଉଭୟ କରିବା ପାଇଁ ବା ଏସି କରିବା ପାଇଁ 60 ରୁପିଜ୍ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଦେଖିପାରୁଥିବେ ଏଠାରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କ ଡିଟେଲ୍ସ ଶୋ ହୋଇଯିବ। ତା ସହିତ ଆପଣ ଦେଖିପାରୁଥିବେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତା ସହିତ ଏଠାରେ ଟର୍ମ ଆଣ୍ଡ କଣ୍ଡିସନକୁ ମଧ୍ୟ ପଢ଼ିପାରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଆପଣଙ୍କର ପେମେଣ୍ଟ ସିଷ୍ଟମ ଓପେନ୍ ହୋଇଯିବ। ଆପଣ ସିମ୍ପଲ୍ ଆପଣଙ୍କର ପେଟିଏମ୍ ହେଉ, ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ଯେକୌଣସି ଆପ୍ଲିକେସନରେ ପେମେଣ୍ଟ କରିପାରିବେ। ସିମ୍ପଲ୍ ଏଠାରେ ଫୋନ୍ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ ଆସିଯିବ, ପ୍ରୋସେସିଂ ହେବ। ଦେନ୍ ଏଠାରେ ଫୋନ୍ପେ ଓପେନ୍ କରିବାକୁ କହିବ। ସିମ୍ପଲ୍ ଆପଣଙ୍କର ଫୋନ୍ପେ ଓପେନ୍ କରିବେ। ଏଠାରେ ମୁଁ ପେମେଣ୍ଟ କରିଦେଉଛି। ଦେଖିପାରୁଥିବେ ଏଠାରେ ଆଲାଉ କରିଦେଉଛି। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୁଁ ଫୋନ୍ପେରେ ଯାହାକି 60 ରୁପିଜ୍ ପେମେଣ୍ଟ କରିଦେଇଛି। ତା ସହିତ ଏଠାରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଛି। ଏଠାରେ ବେକ୍ କରିବେ ବା ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ନେକ୍ସଟରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇଯାଇଥିବ। ଏଠାରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୋର ମେସେଜ ମଧ୍ୟ ଆସିଛି, "Mo Bus booking successfully, your payment confirm", ଯାହାକି ଏଇଭଳି ଇଣ୍ଟରଫେସ୍ ଆସିଯାଇଛି। ନେକ୍ସଟରେ ଆପଣଙ୍କର ଯାହାକି ଏଠାରେ କନଫର୍ମ ମୋ ବସ୍ ପାସ୍ ହୋଇଯାଇଛି। ଏଠାରେ ୟୁଜ୍ ନାହିଁ ବା ଲେଟର ଉପରେ ଯାହା ବି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଏଇଭଳି ଇଣ୍ଟରଫେସ୍ ହୋଇଛି। ଏଠାରେ ଦେଖିପାରୁଥିବେ your ticket passes ଏଇଭଳି ଅଛି, ତା ସହିତ ଡେଟ୍ ମଧ୍ୟ ରହିଛି। ଆ ଉପରେ ଯଦି କ୍ଲିକ୍ କରିବେ ଆପଣଙ୍କର QR code ରହିଯିବ। ଷ୍ଟାର୍ଟ ଏ ଟ୍ରିପ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର QR code show ହେବ ଏବଂ ଆପଣ ଯେଉଁଠିକି ମଧ୍ୟ ତାହେଲେ ଆପଣ ଏହି ପାସ୍କୁ ଦେଖେଇ ଆପଣ ଯାହାକି ଟ୍ରାଭେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।